କଷ୍ଟ ହଉଥିବ ନୁହେଁ?
You idiot, rascal!
Shut up! କିଛି ନ କହିବାରୁ ମୁହଁ ବଢି ଯାଉଛି ନାଇଁ?
କଣ ମୁହଁ ପଡି ଯାଉଛି? ମତେ କାହିଁକି ଏଠି ଆଣିଛ?
କାହିଁକି ଆଣିଛି ଜାଣିନ? ଯେତେ ଦିନ ଯାଏ ତମ ବାପା ମୋ ପ୍ରାପ୍ୟ ମତେ ଫେରି ନ ଦେଇଛନ୍ତି, ସେତେ ଦିନ ଯାଏ ତମକୁ ଏଇଠି ରହିବାକୁ ପଡିବ।
ନା, ମୁଁ ଏ ଖଣ୍ଡିଆ ଅସନା ଘରେ ରହିପାରିବିନି।
ବ୍ୟସ୍ତ ହୁଅନି ମ୍ୟାଡାମ, ଅଭ୍ୟାସରେ ପଡ଼ିଗଲେ କଷ୍ଟ କମିଯିବ। ମୁଁ ବାହାରେ ଅଛି, କିଛି ଦରକାର ହେଲେ କହିପାର। ଆରେ ଦୋସ୍ତ, ତୁ ଏଠି? ହଁ ଦୋସ୍ତ, ତୁ କେବେ ଖଲାସ ହେଲୁ? ଏଇ ଏବେ। ଯାଉ ଦୋସ୍ତ, ତୋ ସାଙ୍ଗେ ଦେଖା ହେଇଗଲା। କିନ୍ତୁ ତୁ ଏଠି ଆଉ ଏ ଝିଅ? କହୁଛି ଶୁଣ।
ତମେ ଏତେ ବଡ ଗୋଟେ ଅକର୍ମଣ୍ୟ ପୋଲିସ ଅଫିସର ବୋଲି ମୁଁ ଜାଣିନଥିଲି। ତମେ ସମସ୍ତେ ଥାଉ ଥାଉ ଆମ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମୋ ଝିଅକୁ ସେ ଉଠେଇ ନେଲା। ତମେ ସବୁ କଲ କଣ?
ସାର୍, ମୁଁ ଫାୟାର କରିଥିଲି ସାର୍, ହେଲେ ଫୁଟିଲାନି।
ଫୁଟିଲାନି ସାର୍।
ଫୁଟିଲାନି?
ସାର୍, ବହୁତ ଦିନ ହେଲା ବ୍ୟବହାର ହେଇନି ତ ଜଙ୍ଗ ଲାଗିଗଲାଣି।
ଜଙ୍କ ଲାଗିଲାଣି।
ବନ୍ଦ କର। ମୋ ଝିଅ ଏବେ କୋଉଠି କେମିତି ଅବସ୍ଥାରେ ଥିବ? ମୁଁ ତମମାନଙ୍କର ପୋଷାକ ଓହ୍ଲେଇ ଦେବି।
ସାର୍, ଆପଣ ଏତେ କଷ୍ଟ କରିବେ କାହିଁକି? ମୋ ପୋଷାକ ମୁଁ ନିଜେ ଓହ୍ଲେଇ ଦେବି।
ହଁ ସାର୍, ଆମେ ଆମ ପୋଷାକ ନିଜେ, ସାର୍ ତାଙ୍କ ପୋଷାକ ନିଜେ ଓହ୍ଲେଇ ଦେବେ।
Shut up!